ଡ୍ରୋନ୍ରେ ଆସିଲା ଔଷଧ। 40 କିଲୋମିଟର ରାସ୍ତାକୁ ଲାଗିଲା ମାତ୍ର 30 ମିନିଟ୍। ଉତ୍ତରାଖଣ୍ଡର ଗୱାଲ ଜିଲ୍ଲାର ତେହରି ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡ୍ରୋନ୍ରେ ଔଷଧ ଆସିଛି। ଟିବି ରୋଗୀଙ୍କ ପାଇଁ ଔଷଧକୁ ଋଷିକେଶ ସ୍ଥିତ ଏମ୍ସରୁ ପଠାଯାଇଥିଲା। ଋଷିକେଶରୁ ତେହରି 40 କିଲୋମିଟର ଦୂର ହୋଇଥିବା ବେଳେ ଡ୍ରୋନ୍କୁ ଏଥିପାଇଁ ମାତ୍ର 30 ମିନିଟ୍ ସମୟ ଲାଗିଥିଲା। ସଡ଼କରେ ଏହି ଔଷଧ ଆସିଥିଲେ 2 ଘଣ୍ଟା ଲାଗିଯାଇଥାନ୍ତା। ସେହିପରି ଟିବି ରୋଗୀଙ୍କଠାରୁ ସଂଗୃହୀତ ନମୁନାକୁ ଋଷିକେଶ ସ୍ଥିତ ଏମ୍ସକୁ ଡ୍ରୋନ୍ ସାହାଯ୍ୟରେ ପଠାଯାଇଛି। ଉତ୍ତରାଖଣ୍ଡର ଉପାନ୍ତ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ରୋଗୀଙ୍କ ନିକଟରେ ଔଷଧ ପହଞ୍ଚାଇବାରେ ଡ୍ରୋନ୍ ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି ଋଷିକେଶ ସ୍ଥିତ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ମିନୁ ସିଂ କହିଛନ୍ତି। ପୂର୍ବରୁ ଜମ୍ମୁ କାଶ୍ମୀରରେ ବରଫାଞ୍ଚଳରେ ସୁରକ୍ଷା କାର୍ଯ୍ୟର ନିୟୋଜିତ ଯବାନଙ୍କ ନିକଟକୁ ଡ୍ରୋନ୍ ଯୋଗେ କୋଭିଡ ଟିକାର ବୁଷ୍ଟର ଡୋଜ୍ ପଠାଯାଇଥିଲା। ମହାରାଷ୍ଟ୍ରର ଅନେକ ଉପାନ୍ତ ଅଞ୍ଚଳକୁ ମଧ୍ୟ ଡ୍ରୋନ୍ ସାହାଯ୍ୟରେ କୋଭିଡ ଟିକା ପଠାଯାଇଥିଲା।